ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଡାକ୍ତର ଅମୃତ ପାଟଜୋଶୀ, ମାନସିକ ରୋଗ ବିଶେଷଜ୍ଞ। ଡକ୍ଟର ପାଟଜୋଶୀ, ସ୍ୱାଗତ କରୁଛୁ ଓଟିଭିକୁ। ଡକ୍ଟର ପାଟଜୋଶୀ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଜଣେ ବିଚାରପତି ସାର୍, ଜୀବନରେ ଅନେକ ସମସ୍ୟାର ସମାଧାନ କୋର୍ଟରୁମରେ ସେ କରିଥିବେ ଏବଂ ଅନେକଙ୍କୁ ସିଏ ବୁଝାଉଥିବେ, ଏବଂ ସେମିତି ବି ଯଦି ଆମେ ଦେଖିବା ତେବେ ତାଙ୍କ ବିଷୟରେ ଯାହା ଜାଣିବାକୁ ଆମେ ପାଉଛୁ, ସେ ଜଣେ ଅମାୟିକ ଥିଲେ, ସରଳ ବ୍ୟକ୍ତିତ୍ୱ ଥିଲେ, ହସକୁରା ଥିଲେ, ସମସ୍ତଙ୍କ ସହିତ ବେଶ ଭଲରେ ମିଶି ପାରୁଥିଲେ ଏବଂ ଗ୍ରାସରୁଟ୍ରୁ ଆସିଥିଲେ। ସେଭଳି ଜଣେ ବ୍ୟକ୍ତିଙ୍କର ଆତ୍ମହତ୍ୟା, ଡକ୍ଟର ପାଟଜୋଶୀ?
ଆଜ୍ଞା, ଦେଖନ୍ତୁ, ଲୋକ ମଣିଷ ଗୋଟେ ପ୍ରଫେସନାଲ ଲାଇଫରେ କଣ ଥିବ ଆଉ ପର୍ସନାଲ ଲାଇଫରେ କଣ ଥିବ, ଦିଟା ଡିଫରେଣ୍ଟ ଜିନିଷ। ଦେଖନ୍ତୁ, ଏଇ ଷ୍ଟେଜରେ ମଣିଷ ସୁଇସାଇଡ କରିଥାଇପାରେ ଯେତେବେଳେ, ଦେଖନ୍ତୁ, ମେଜର ଇସ୍ୟୁ ହଉଛି ଯଦି କିଛି ଫ୍ୟାମିଲି ପ୍ରୋବ୍ଲେମ ଥାଇପାରେ, ଠିକ ଅଛି, ଫାଇନାନ୍ସିଆଲ ଇସ୍ୟୁଜ ହେଇପାରେ। କିନ୍ତୁ ଗୋଟେ ଜିନିଷ ଆମେ ସବୁବେଳେ ଅଣ୍ଡରଲୁକ୍ କରୁଛେ ଆଉ ବେଶୀ ଇମ୍ପୋର୍ଟାନ୍ସ ଦଉନେ, ଯଦି ମେଣ୍ଟାଲ ଇସ୍ୟୁଜ କିଛି ଥିବ, କି ଡିପ୍ରେସନରେ ଯାଉଥିବେ। କଣ ହୁଏ କି ଇଣ୍ଟେଲେକ୍ଚୁଆଲ ଯୋଉମାନେ ସୋସାଇଟିରେ ବହୁତ ଆଗକୁ ଥାନ୍ତି, ସେମାନେ ତାଙ୍କ ଡିପ୍ରେସନକୁ ଲୁଚେଇ ଦିଅନ୍ତି, ସବୁବେଳେ ସ୍ମାଇଲ କରନ୍ତି। ତ ଲୋକ ଭାବନ୍ତି କି ଯେହେତୁ ଇଏ ସ୍ମାଇଲ କରୁଛି, ଇଏ ସମସ୍ତଙ୍କ ମିଳାମିଶା ଠିକ ସେ କରୁଛନ୍ତି, କଥା ହଉଛନ୍ତି, କାମ କରିପାରୁଛନ୍ତି, ଇଏ ମେଣ୍ଟାଲି ଷ୍ଟେବଲ ଥିବେ କି ପୁରା ଠିକ ଥିବେ। କିନ୍ତୁ ଡିପ୍ରେସନ ଗୋଟେ ଏମିତି ଜିନିଷ, ଜଣା ପଡେ ନାହିଁ ଅନ୍ୟମାନଙ୍କୁ ବି ଦେଖିଲେ, କିନ୍ତୁ ମଣିଷ ମେ ବି ବହୁତ ଡାଉନ ଥିବେ।
ଏବଂ ତାଙ୍କ ପାଇଁ ହିଁ ଡିପ୍ରେସନ ବେଶୀ ମାରାତ୍ମକ ହେଇଯାଏ କି ଡକ୍ଟର ପାଟଜୋଶୀ? ଯାହା ଆପଣ କହିଲେ କି ଯେଉଁମାନେ ଇଣ୍ଟେଲିଜେଣ୍ଟ ସେମାନେ ଉପରକୁ ପ୍ରିଟେଣ୍ଡ କରିପାରନ୍ତି ଯେ ଆମେ ଦୁଃଖୀ ନାହୁଁ, ଆମେ ଖୁସି ଅଛୁ, ତ କୋଉଠି ନା କୋଉଠି ତାଙ୍କ ସମସ୍ୟାକୁ ସେ ବାଣ୍ଟି ପାରନ୍ତି ନାହିଁ।
ଯେହେତୁ ଆମେ ଯୋଉ ସ୍ମାଇଲିଂ ଡିପ୍ରେସ୍ଡ କହୁ, ସେମାନଙ୍କୁ ଆପଣ ଉପରୁ ଜାଣିପାରିବେନି। ଆଉ ଯେହେତୁ ଇଣ୍ଟେଲେକ୍ଚୁଆଲ ସେମାନେ ବହୁତ, ସେମାନେ ଫଙ୍କସନିଂ ଠିକ ଥିବ, ତ ତାଙ୍କ ଉପରେ ଫୋକସ ବି ଆସେନି, ଆଟେନସନ ବି ଆସେନି। ଆଉ ଗୋଟେ ମୋମେଣ୍ଟରେ ଏତେ ସିଭିୟର ହେଇଯାଏ କି ସେତେବେଳେ ତାଙ୍କର ଆଉ ଜଜମେଣ୍ଟ ଠିକ ନଥାଏ, କୋଉଟା କଲେ ଠିକ, କୋଉଟା କଲେ ଭୁଲ। ଆଉ ସେଇ ସବୁ ୱିକ୍ ମୋମେଣ୍ଟରେ, ସେଇ ସବୁ ମୋମେଣ୍ଟରେ ଯୋଉଟାରେ ତାଙ୍କୁ ଗୋଟେ ୱେଭ୍ ଭଳିଆ ଆସିଯାଏ କି ବଞ୍ଚିବାଟା କିଛି ଲାଭ ନାହିଁ, ଆଗକୁ ବି କିଛି ଆଶା ନାହିଁ। ମେ ବି କେବେ କେବେ ଲୋକ ଏଇ ଏକ୍ସଟ୍ରିମ୍
ପ୍ରୋବ୍ଲେମ ସେୟାର ନ କରିପାରିବା, ଡାକ୍ତର ପାଟଜୋଶୀ, ଇଏ ଏକ ବଡ ସମସ୍ୟା।
ଦେଖନ୍ତୁ, ସେମାନେ ଯୋଉ ପୋଷ୍ଟରେ ରହୁଛନ୍ତି, ପ୍ରୋବ୍ଲେମଟା ସେୟାର କରିପାରିବେ ନାହିଁ ବହୁତ time। କିନ୍ତୁ ଗୋଟେ ଫ୍ୟାମିଲି ମେମ୍ବର ହଉ, କିଛି ସାଙ୍ଗ ହଉ, ସୋସିଆଲ ଫାବ୍ରିକଟାକୁ ଟିକେ ଇମ୍ପୋର୍ଟାଣ୍ଟ କରି, ମାନେ ତାକୁ ଇମ୍ପୋର୍ଟାଣ୍ଟ ଦେବା କଥା। ନେକ୍ସଟ ହଉଛି ଗୋଟେ ମେଣ୍ଟାଲ ହେଲ୍ଥ ପ୍ରଫେସନାଲ ପାଖକୁ ଯିବାଟା ଗୋଟେ ଏତେ ଷ୍ଟିଗ୍ମା ରହୁଛି କି ମୁଁ ଗୋଟେ ଜଜ୍, କି ମୁଁ ଗୋଟେ ଏଡେ ବଡ ଲୋକ, କି ମୁଁ ଗୋଟେ ଆଇଜି ପୋଲିସ, ମୁଁ କେମିତି ଯିବି ଏମାନଙ୍କୁ। ସେଥିଲାଗି ଯୋଉମାନେ ଟିକେ ଇଣ୍ଟେଲେକ୍ଚୁଆଲି, ଯୋଉମାନେ ସୋସିଆଲି ଟିକେ ଆଗରେ ଅଛନ୍ତି, ସେମାନଙ୍କୁ ଏସବୁ ଜିନିଷ ଟିକେ ଏକ୍ସଟ୍ରିମ ୱେରେ ବି କେବେ କେବେ ହର୍ଟ କରିଦିଏ।
ଡାକ୍ତର ପାଟଜୋଶୀ, ଏଭଳି କୁହାଯାଏ ଯେ ଆତ୍ମହତ୍ୟା କରିବା ପୂର୍ବରୁ ଗୋଟିଏ ଲୋକ ଅନେକ ସାଇନ୍ ଦେଇଥାଏ, ଯାହାକି ତାର ପାଖରେ ଥିବା ଲୋକମାନେ ଜାଣିପାରନ୍ତି। କିନ୍ତୁ ତାଙ୍କର ଷ୍ଟେନୋ ସହିତ ମଧ୍ୟ କଥା ହଉଥିଲେ ଆମର ପ୍ରତିନିଧି, ସେ କହିଲେ ଯେ କେବେ ଜଣାପଡ଼ନ୍ତି ନାହିଁ। 2 ଦିନ ତଳେ ଛୁଟିରେ ଥିଲେ, ଆଜି ମଧ୍ୟ ଛୁଟି ବଢାଇଲେ। 10ଟା ବେଳେ ନିଜେ ଫୋନ କରି କହିଛନ୍ତି, 12:30 ବେଳେ ଏଭଳି ଖବର ଆସି ପହଞ୍ଚୁଛି।
ଆଜ୍ଞା, ଦେଖନ୍ତୁ, ଏଇଟା ଗୋଟେ ସାଇନ୍ ଯେ ଜଣେ ଯଦି ଛୁଟି ନଉନଥିଲେ, ହେଲା, କିଏ ଛୁଟି ନେଲେ, ମେ ବି ଟିକେ କମ ଇଣ୍ଟରାକ୍ସନ କରୁଛନ୍ତି, ମେ ବି ଗୋଟେ ୱିଲ୍ ବନେଇ ଦେଇଛନ୍ତି, ମେ ବି ଟିକେ ନେଗେଟିଭ ଜିନିଷ କଥାବାର୍ତ୍ତା, ଜଷ୍ଟ ସଟଲ କଥା, ଯେମିତି ମୁଁ ନହେଲେ ବି ତମାନେ ବଢିଆରେ ଚଳିଯିବ, ତମର ତ ସବୁ ଜିନିଷ ହେଇଯାଇଛି, ମୋର ଆଉ ତମ ଲାଇଫରେ କିଛି ଇମ୍ପୋର୍ଟାନ୍ସ ନାହିଁ। ମେ ବି ଗୋଟେ ବଡ ପୋଜିସନ ଚାହୁଁଥିବେ କି ଆଗକୁ କିଛି ବଢିବାକୁ ଚାହୁଁଥିବେ, ଦେଖିଲେ କି ସକ୍ସେସନ ପ୍ଲାନରେ କିଛି ନାହିଁ, ଫ୍ୟାମିଲିରେ କିଛି ଇସ୍ୟୁଜ ଥାଇପାରେ ଯୋଉଟା ସଲ୍ଭ ହଉନି, ଯୋଉଟା ସେ ଦେଖେଇ ପାରୁନଥିବେ, ବଟ୍ କିଛି ନା କିଛି ସାଇନ୍ସ ଦିଅନ୍ତି ଯୋଉମାନେ ସବୁଠୁ କ୍ଲୋଜେଷ୍ଟ ଲୋକ ଥିବ। ସିନା ଆମକୁ ଜଣା ପଡେନି ସେଇ ମୋମେଣ୍ଟରେ। ଏବେ ଯଦି ଆମେ ରେଟ୍ରୋସ୍ପେକ୍ଟିଭରେ ଭାବିବା, ଆମେ ଭାବିବା କି ମେ ବି ସେଦିନ ଇଏ ଏମିତି ଗୋଟେ ସାଇନ୍ ଦେଇଥିଲେ କି ମେ ବି ତାଙ୍କର ଗୋଟେ ଆକ୍ସନ, ଗୋଟେ ୱିଲ୍ଟା ବନେଇ ଦେଇଛନ୍ତି, ୱିଲ୍ଟା ବନେଇବା କଥା ନାହିଁ, ୱିଲ୍ ବନେଇ ଦେଇଛନ୍ତି, ଫିନାନ୍ସିଆଲ ଜିନିଷକୁ ସବୁ ଡିଭାଇଡ କରିଦେଇଛନ୍ତି, ଡିଷ୍ଟ୍ରିବ୍ୟୁଟ କରିଦେଇଛନ୍ତି, ପ୍ଲାନିଂଟା ଟିକେ ଏକ୍ସଟ୍ରିମ ଲେଭେଲରେ କରିଦେଇଛନ୍ତି। ସୋ ଏଇ ଛୋଟ ଛୋଟ ଜିନିଷରୁ ଆମେ ଜାଣିପାରୁ, ନେଗେଟିଭ କଥାବାର୍ତ୍ତା କରିବା, ଟିକେ ଇଣ୍ଟରାକ୍ସନ କମିଯିବା, ହଁ।
ଡକ୍ଟର ପାଟଜୋଶୀ, କୁହାଯାଏ ଯେଉଁମାନେ ଗ୍ରାସରୁଟରୁ ଆସିଥାନ୍ତି ଏବଂ ସଫଳତାର ପାହାଚ ଚଢିଥାନ୍ତି ଏବଂ ସବୁଠୁ ବଡ କଥା ହେଲା ଯେ କଷ୍ଟ କରିଥାନ୍ତି, ଷ୍ଟ୍ରଗଲିଂ କଣ ଦେଖିଥାନ୍ତି, ଫାଇଟର ହୋଇଥାନ୍ତି, ତାପରେ ୱିନର ହୋଇଥାନ୍ତି, ସେମାନଙ୍କ ପାଇଁ ଆତ୍ମହତ୍ୟା କୁ ସେମାନେ ଆଦୌ ବାଛିବେ ନାହିଁ। ଏବଂ ଡାକ୍ତର ପାଟଜୋଶୀ, ସୁଭାଷ ବିହାରୀ ଜଣେ ସେଭଳି ବ୍ୟକ୍ତିତ୍ୱ ଥିଲେ, ଯାହା ତାଙ୍କୁ ଜାଣିଥିବା ଲୋକେ କହୁଛନ୍ତି ଯେ ସିଏ କୋଉଠି ନା କୋଉଠି ଗ୍ରାସରୁଟରୁ ଆସିଛନ୍ତି, ଓଜେଏସ୍ ପାଇଛନ୍ତି, ଓଜେଏସ୍ କ୍ଲିକ୍ କରିଛନ୍ତି, ତା ପୂର୍ବରୁ ପ୍ରାକ୍ଟିସ କରୁଥିଲେ, ତାପରେ ସେ ଜଣେ ସଫଳ ବିଚାରପତି ହେଲେ।
ଦେଖନ୍ତୁ, ଆପଣ ଯୋଉ ଏଇ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି, ଲୋକ ଗ୍ରାସରୁଟରୁ ଆସିକି ଉପରକୁ ଗଲେ ବି ସୁଇସାଇଡ କରୁଛନ୍ତି, ବହୁତ ଲୋକ ଡାଇରେକ୍ଟ ଉପରକୁ ପହଞ୍ଚିଲେ ବି ସୁଇସାଇଡ କରିଦଉଛନ୍ତି। Suicide big issue, it's a social issue as well as a medical issue. ବୁଝିପାରୁଛନ୍ତି? ଗୋଟେ ରୋଗ ହେଲେ ବି ଲୋକ ସୁଇସାଇଡ କରିଥାଇ ପାରନ୍ତି। ଗ୍ରାସରୁଟରୁ ଆସୁ, ସେ ପଇସା ବାଲା ହଉ, ସେ ଗରିବ ଲୋକ ହଉ, ସେ ଏଜୁକେଟେଡ ଲୋକ ହଉ, ସୁଇସାଇଡ is
ମାନେ ଜୀବନରେ ଯେତେ କଷ୍ଟ ଦେଖିଥାନ୍ତୁ ନା କାହିଁକି, ସମୟ ଏଭଳି ବି ଆସେ ଯେ ମଣିଷ ହାରିଯାଏ। ଡାକ୍ତର ପାଟଜୋଶୀ, ଆପଣ ଏହା କହିବାକୁ
ଆଜ୍ଞା, ମନରେ ଯୋଉ ଚିନ୍ତା ଆସିଲା କି ମୁଁ ସବୁ କରିଦେଲି, ଏତେ କଲି, କିନ୍ତୁ ମୋ ପାଇଁ ମତେ କିଛି ମିଳିଲାନି, ଆଗକୁ ମତେ କିଛି ଆଉ ଭଲ ଦେଖାଯାଉନି, ମେ ବି ମୋ ପାର୍ଟନର।
ଦେହ ବେଶୀ ଖରାପ ହେଇଯାଇଛି କି ମତେ ଗୋଟେ ସିରିୟସ ଇଲନେସ୍ ହେଇଯାଇଛି, କିଛି ବି ଜିନିଷ ଆଜ୍ଞା, ଛୋଟ ମୋଟ ଜିନିଷଠୁ ନେଇକି ବଡ ବଡ ଜିନିଷ ଜଣଙ୍କ ମୁଣ୍ଡକୁ ଆସିକି ଏସବୁ ଜିନିଷ କରିପାରେ। କିନ୍ତୁ ଜଣକୁ ଯଦି ମେଣ୍ଟାଲ ଇଲନେସ୍ ଅଛି, ଡିପ୍ରେସନ ଅଛି, ଆନଜାଇଟି ଅଛି,
ମନ କେତେବେଳେ ବିଚଳିତ ହୁଏ ଏବଂ ମାନସିକ ଅବସ୍ଥା ଭାରସାମ୍ୟ କେତେବେଳେ ହରାଇ ବସେ ମଣିଷ, ତାହା ଜାଣିବା ବେଶ କଷ୍ଟକର।
ଗୋଟେ ୱେଭ ଟା ଆସେ ନା, ଯେତେବେଳେ ମୁଣ୍ଡରେ ଆସେ କି ନାଇଁ, ଆଉ ବଞ୍ଚିବାଟା କିଛି ଲାଭ ନାହିଁ, ମରିଗଲେ ଭଲ ହେଇଥାନ୍ତା। କେବେ ବହୁତ ଥର ଆମେ କଣ୍ଟ୍ରୋଲ କରିଦଉ, କେବେ କେବେ ଆମେ କଣ୍ଟ୍ରୋଲ କରିପାରୁନୁ। ଆଉ ଯୋଉ ମୋମେଣ୍ଟ ଆମେ କଣ୍ଟ୍ରୋଲ କରିପାରୁନୁ, ଏମିତି କିଛି
ଯେବେ ଆମେ କଣ୍ଟ୍ରୋଲ କରିଦଉ, ସମୟ ଅତିକ୍ରାନ୍ତ କରିଦଉ, ସେବେ ଆତ୍ମହତ୍ୟାରୁ ବର୍ତ୍ତି ଯାଉ ଏବଂ ଯେବେ ନ କରିପାରୁ, ସେବେ ଏଇଭଳି ଭାବେ କିଛି ଫଳାଫଳ ଦେଖିବାକୁ ମିଳେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପାଟଯୋଶୀ, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।